ବର୍ଷା ଆରମ୍ଭ ହେବା ମାତ୍ରେ ଡରାଇଲାଣି ଡେଙ୍ଗୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ସ୍ଥିତି ଅଣାୟତ୍ତ ହୋଇସାରିଲାଣି। ସରକାରୀ ଭାବେ ଗତ 2 ଦିନରେ 13 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ରିପୋର୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ରହିଛି। ଡେଙ୍ଗୁ ଭୟରେ ରୋଗୀ ବ୍ରହ୍ମପୁର, ବିଶାଖାପାଟଣା, ଲମତାପୁଟ ଓ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ହେବା ପାଇଁ ସଙ୍ଗେ ସଙ୍ଗେ ଚାଲି ଯାଉଛନ୍ତି। କିନ୍ତୁ ଗରିବ ଶ୍ରେଣୀର ଡେଙ୍ଗୁ ରୋଗୀ ଲକ୍ଷ୍ମୀପୁର ଡାକ୍ତରଖାନା ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ପ୍ରଥମେ ମ୍ୟାଲେରିଆ ଜ୍ୱର ଭାବେ ଏହାକୁ ହାଲକା ଭାବେ ନେଉଥିଲେ ଡାକ୍ତରଖାନା ଟିମ୍। କିନ୍ତୁ ଜ୍ୱର ନ କମିବାରୁ ଲୋକେ ଜିଲ୍ଲା ବାହାରକୁ ଯାଇ ରକ୍ତ ନମୁନା ପରୀକ୍ଷା କରାଇଥିଲେ। ଗତ 2 ଦିନରେ 13 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଡାକ୍ତରଖାନା ତରଫରୁ ସୂଚନା ପ୍ରଦାନ କରାଯାଇଛି।
ଡେଙ୍ଗୁ ତ ଆତଙ୍କିତ ହେଇଛନ୍ତି, ଟେଷ୍ଟ କଲେ ଡେଙ୍ଗୁ ବୋଲିକରି ଜାଣିପାରୁଛନ୍ତି। ସେତିକି ଭିତରେ ଆମର ସାହିର ଲୋକମାନଙ୍କୁ ପ୍ରାୟ ମୁଁ ଜାଣିବାଟା ଗୋଟେ 15ରୁ 20 ଜଣଙ୍କୁ ଡେଙ୍ଗୁ ଆକ୍ରାନ୍ତ ହେଇଛି। କେତେ ଜଣ ସ୍ଥାନୀୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କେତେ ଜଣ କିଏ ବ୍ରହ୍ମପୁର, କିଏ ଏମିତି ଯାଇକରି ଚିକିତ୍ସା ହେଇକରି ଫେରୁଛନ୍ତି। ନିଶ୍ଚିତ ଭାବରେ ମୋର ମତ ଅନୁସାରେ କିଛି ଅପରିଷ୍କାର ନିଶ୍ଚିତ ହେଇଥିବ, ଜନସଚେତନତା ନଥିବ ବୋଲି ମୁଁ ଅନୁମାନ କରୁଛି।
ବର୍ତ୍ତମାନ ବାହାରକୁ ଯିବାକୁ ମୋତେ କେହି କହିନାହାନ୍ତି। ଭଲ ତ ହେବ ବୋଲି କହୁଛନ୍ତି, କିନ୍ତୁ ଆଉ କିଛି କହିନାହାନ୍ତି। ମୋତେ ବାହାରକୁ ପଠାଇ ନାହାନ୍ତି, କିଛି ନାହିଁ। ବର୍ତ୍ତମାନ ସାଲାଇନ୍ ଚାଲିଛି, ଆଉ ଯେଉଁ ମୋ ସେମିଲିଗୁଡ଼ା ଯାଇଥିଲେ ସେଠିକାର ଇଞ୍ଜେକ୍ସନ୍ ପତ୍ର ଯାହା ଟାବଲେଟ୍ ସେଇଟା ଦିଆ ଚାଲିଛି। ମୁଁ ଜାଣିବାଟାରେ ବହୁତ ଡେଙ୍ଗୁ ସମସ୍ତଙ୍କର ହେଇଯାଇଛି ଗାଁ ଯାକରେ, କିନ୍ତୁ କେହି କରୁନାହାନ୍ତି। ଆଉ ମେଡ଼ିକାଲ ଷ୍ଟାଫ୍ ମୋତେ କହିଲେ ନା ଡେଙ୍ଗୁ ଫେଙ୍ଗୁ ବର୍ତ୍ତମାନ ନାହିଁ ବୋଲି ପ୍ରଥମେ କହୁଥିଲେ। 100ଟା ନମୁନା ଖଣ୍ଡେ ପଠାଇଲାଣି, କିନ୍ତୁ ଗୋଟେ ଡେଙ୍ଗୁ ପଜିଟିଭ୍ ବାହାରି ନାହିଁ ବୋଲି ମୋତେ କହୁଥିଲେ।
କୁଢ଼ କୁଢ଼ ଅଳିଆ ଆବର୍ଜନା ଏହି ରୋଗର ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ସଦର ମହକୁମାରେ ନାଳ ନର୍ଦ୍ଦମାରେ ଅଳିଆ ଆବର୍ଜନା ଭରି ହୋଇଛି, କିନ୍ତୁ ସଫେଇ ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଡେଙ୍ଗୁ ନିୟନ୍ତ୍ରଣ କରିବାକୁ ସମସ୍ତ ଚେଷ୍ଟା କରାଯାଉଛି ଏବଂ ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଛି ବୋଲି କହିଛନ୍ତି ଡାକ୍ତର।
ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା ଚାଲିଛି। ଘର ଘର ବୁଲି ମନିଟରିଂ ହେଉଛି, ଘର ଘର ବୁଲି। ଆଉ 14 ଜଣ ଆଜି ଯାଏ ଟୋଟାଲ 14 ଜଣଙ୍କୁ ଡିଟେକ୍ଟ କରାହେଇଛି। ଏବଂ ଆମର ଯେଉଁ ଲକ୍ଷ୍ମୀପୁର ସଦରର ଯେଉଁ ଯେଉଁ ସାହିରେ ହେଇଛି, ସେ ପ୍ରତି ସେ ଘର ଘର ବୁଲି ଆମର ଟିମ୍ ଅଛନ୍ତି, ସେ ଟିମ୍ ରକ୍ତ ନମୁନା ସଂଗ୍ରହ କରିକି ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜ ପଠାଇବାକୁ ଚେଷ୍ଟା। ଆମେ ତ ସବୁବେଳେ କୋରାପୁଟ ରେଫର କରୁଛୁ, ଆଉ ପର୍ସନାଲି ଯିଏ ବାହାରକୁ ଯିବାକୁ ଚାହୁଁଛି ସେ ବି ଯାଉଛନ୍ତି। ଆମେ ପାଣି ଜମିକି ରହୁଛି, ପାଣି ଜମିକି ରହୁଛି, ସେ ପାଣିଟାକୁ ପାଣି ନ ଜମିବା ପାଇଁ ତାଙ୍କୁ ସଚେତନତା କରାହେଉଛି, ଆଉ ମଶାରୀ ଟାଣିକି ଶୋଇବା ପାଇଁ କୁହାହେଉଛି।
ଡେଙ୍ଗୁ ନିୟନ୍ତ୍ରଣ କରିବାକୁ ଲକ୍ଷ୍ମୀପୁରର ସାହି ସାହିରେ କେବଳ ଧୂଆଁ ସ୍ପ୍ରେ କରି ଚୁପ୍ ବସୁଛି ବ୍ଲକ ପ୍ରଶାସନ। ଆଗକୁ ଆହୁରି ବର୍ଷା ହେଲେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ। ତେଣୁ ଆଉ କିଛି ଅଘଟଣ ଘଟିବା ପୂର୍ବରୁ ଖୁବ୍ ଶୀଘ୍ର ଡେଙ୍ଗୁ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।